ଭିତ୍ତିକ ନିଯୁକ୍ତି ପାଇଥିବା ଶିକ୍ଷକ ନିୟମିତ ହୋଇଛନ୍ତି। ଉପକୃତ ହେବେ 18,000ରୁ ଅଧିକ ହାଇସ୍କୁଲ ଶିକ୍ଷକ। ପ୍ରତିଶ୍ରୁତି ରଖିଲେ ମୁଖ୍ୟମନ୍ତ୍ରୀ। ଚୁକ୍ତିଭିତ୍ତିକ ହାଇସ୍କୁଲ ଶିକ୍ଷକଙ୍କୁ ରାଜ୍ୟ ସରକାରଙ୍କର ବଡ଼ ଉପହାର। ନିୟମିତ ହେଲେ ରାଜ୍ୟର ଚୁକ୍ତିଭିତ୍ତିକ ହାଇସ୍କୁଲ ଶିକ୍ଷକ। ଚୁକ୍ତିଭିତ୍ତିକ ନିଯୁକ୍ତି ପାଇଥିବା ଶିକ୍ଷକ ନିୟମିତ ହୋଇଛନ୍ତି। 6 ମାସ ପରେ ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ନିୟମିତ କରିଛି ଗଣଶିକ୍ଷା ବିଭାଗ। ଏହାଦ୍ୱାରା ଉପକୃତ ହେବେ 18,000ରୁ ଅଧିକ ହାଇସ୍କୁଲ ଶିକ୍ଷକ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନିୟମିତ କରିବାକୁ ବହୁଦିନରୁ ଶିକ୍ଷକମାନେ ଦାବି କରୁଥିଲେ। ମୁଖ୍ୟମନ୍ତ୍ରୀ ଜାପାନ ଗସ୍ତରୁ ଫେରି ସମସ୍ୟା ସମ୍ପର୍କରେ ଆଲୋଚନା କରି ନିୟମିତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଐତିହାସିକ ନିଷ୍ପତ୍ତି କ୍ରମେ ଠିକା ନିଯୁକ୍ତି ଉଚ୍ଛେଦ ନିୟମକୁ ସମସ୍ତ ବିଭାଗରେ କାର୍ଯ୍ୟକାରୀ କରାଯାଇଥିବା ବେଳେ ମୋଟ 57,000 ଠିକା କର୍ମଚାରୀଙ୍କ ମଧ୍ୟରୁ ଗଣଶିକ୍ଷା ବିଭାଗର ପାଖାପାଖି 18,000 ମାଧ୍ୟମିକ ଶିକ୍ଷକ ଏଥିରୁ ବାଦ୍ ପଡ଼ିଥିଲେ। ବାରମ୍ବାର ଆନ୍ଦୋଳନ ପରେ ସେମାନଙ୍କର ଚାକିରି ନିୟମିତ କରାଯିବା ନେଇ ଗଣଶିକ୍ଷା ବିଭାଗ ମୋହର ମାରିଛି। ଏଣିକି ଚୁକ୍ତିଭିତ୍ତିକ ମାଧ୍ୟମିକ ଶିକ୍ଷକ ତଥା ଇନିସିଆଲ ଆପଏଣ୍ଟିମାନଙ୍କୁ ନିୟମିତ ହାରରେ ଦରମା ମିଳିବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟରୁ ଚୁକ୍ତିଭିତ୍ତିକ ବା ଠିକା ନିଯୁକ୍ତି ବ୍ୟବସ୍ଥାକୁ ଉଚ୍ଛେଦ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2022 ଅକ୍ଟୋବର 15 ତାରିଖରେ ନିଷ୍ପତ୍ତି ନେଇଥିଲେ। ତେବେ ବିଭିନ୍ନ କାରଣ ଯୋଗୁଁ ଗଣଶିକ୍ଷା ବିଭାଗର ଶିକ୍ଷକଙ୍କ କ୍ଷେତ୍ରରେ ଏହା କାର୍ଯ୍ୟକାରୀ ହୋଇପାରିନଥିଲା। ଫଳରେ ଚୁକ୍ତିଭିତ୍ତିକ ମାଧ୍ୟମିକ ଶିକ୍ଷକ ତଥା ଇନିସିଆଲ ଆପଏଣ୍ଟିମାନେ ଏନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଆସିଥିଲେ। ବାରମ୍ବାର ଦାବି ଓ ଆନ୍ଦୋଳନ ପରେ ଗଣଶିକ୍ଷା ବିଭାଗ ଠିକା ନିଯୁକ୍ତି ପ୍ରଥା ଉଚ୍ଛେଦ ନେଇ ବିଜ୍ଞପ୍ତି ପ୍ରକାଶ କରିଛି। ସମ୍ପୃକ୍ତ ଶିକ୍ଷକମାନେ ରାଜ୍ୟ ସରକାରଙ୍କର ଗ୍ରୁପ୍ ବି କର୍ମଚାରୀଙ୍କ ହାରରେ ଦରମା ପାଇବେ। ସେମାନଙ୍କୁ ମାସିକ 35,400 ଟଙ୍କା ମୂଳ ଦରମା ସହ ମହଙ୍ଗା ଭତ୍ତା ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ସରକାର ଯୋଗାଇ ଦେବେ। ଗଣଶିକ୍ଷା ବିଭାଗ ଏହି ନିଷ୍ପତ୍ତି ନେବା ପରେ ଏହି ବର୍ଗର ଶିକ୍ଷକଙ୍କ ମହଲରେ ଖୁସିର ମାହୋଲ ଖେଳିଯାଇଛି। Bureau report, rising Odisha.